ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଶ୍ରୀରାମଙ୍କ ସହିତ ତୁଳନା କଲେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ନେତା ସଲମାନ ଖୁର୍ସିଦ। ସଲମାନ ଖୁର୍ସିଦ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା, ପୂର୍ବତନ ଆଇନ ମନ୍ତ୍ରୀ। ସେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସହିତ ରାହୁଲ ଗାନ୍ଧୀକି ତୁଳନା କରିଛନ୍ତି। ରାହୁଲ ଗାନ୍ଧୀ ଏବେ ପଦଯାତ୍ରାରେ ରହି ବିରତରେ ଅଛନ୍ତି, କାହିଁକି ନା 3 ତାରିଖରୁ ତାଙ୍କ ପଦଯାତ୍ରା ଚାଲିବ। ବଡ଼ଦିନ ସକାଶେ ତାଙ୍କର ପଦଯାତ୍ରା ବନ୍ଦ ଅଛି। କିନ୍ତୁ ବନ୍ଦ ରହିଥିଲା ବେଳେ ଏହି ଯେଉଁ ପଦଯାତ୍ରାର କାର୍ଯ୍ୟକ୍ରମକୁ ନେଇ ସଲମାନ ଖୁର୍ସିଦ ଉତ୍ତରପ୍ରଦେଶର ଅମରୋହା ଅଞ୍ଚଳରେ ଏକ ସଭାରେ ରାମଚନ୍ଦ୍ରଙ୍କ ସହିତ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହିତ ରାହୁଲ ଗାନ୍ଧୀକି ତୁଳନା କରିଛନ୍ତି। ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେ ପ୍ରକାର ଭାବରେ କଠଉ ଛାଡ଼ିକି ଯାଇଥିଲେ ଏବଂ ଭରତ ତାକୁ ବୁଲି ବୁଲିକିରି ଚାରିଆଡ଼େ କରୁଥିଲେ, ପୂଜା କରିକି ତାକୁ ଶାସନ ଗାଦିରେ ବସେଇଥିଲେ, ସେଇ ପ୍ରକାର ଭାବରେ ବିବେଚନା କରି କଂଗ୍ରେସ ନେତା ସଲମାନ ଖୁର୍ସିଦ ରାହୁଲ ଗାନ୍ଧୀକି ଚିତ୍ରଣ କରିଛନ୍ତି, ଅର୍ଥାତ୍ ବିବେଚନା କରିଛନ୍ତି। କେବଳ ତୋଷାମଦରେ ଏଇ ଦଳଟି ଚାଲିଛି ବୋଧେ ଭାବିବା, କାରଣ ତୋଷାମଦ ଭିତରେ କେବଳ ଗାନ୍ଧୀ ପରିବାର ଭିତରେ କିପରି ଭାବରେ ତୋଷାମଦ କରାଯାଇପାରିବ ଏବଂ ତାଙ୍କର ନିକଟତର ହେଇପାରିବେ, ସେଇ ପ୍ରକାର ଉଦ୍ୟମ ଜାରି ରହିଛି ଆଜି ପର୍ଯ୍ୟନ୍ତ। ଯଦି ବା ସଭାପତି ଜଣେ ଅନ୍ୟ ଜଣେ ହେଇଛନ୍ତି, କିନ୍ତୁ ସିଏ ମଧ୍ୟ ତାଙ୍କ ଦୟାରେ, ତାଙ୍କ ଆଶୀର୍ବାଦରୁ କଂଗ୍ରେସର ସଭାପତି ହେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଯେଉଁ ବଳୟ ରହିଛି, ଗାନ୍ଧୀ ପରିବାରର ଯେଉଁ ବଳୟ ରହିଛି, ସେଇ ବଳୟ ଭିତରେ ସଲମାନ ଖୁର୍ସିଦ ଅଛନ୍ତି, ତାଙ୍କର ବିଶ୍ୱସ୍ତ ବୋଲି କୁହାଯାଉଛି। ସେ ଏ ପ୍ରକାର ଯେତେବେଳେ ଚିତ୍ରଣ କରିଛନ୍ତି ରାହୁଲ ଗାନ୍ଧୀଙ୍କି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ସହିତ, ଏଇଟା ଗୋଟେ ବଡ଼ ଚର୍ଚ୍ଚାର କାରଣ ହେଇଯାଇଛି ବିଭିନ୍ନ ସ୍ଥାନରେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ବନବାସରେ ଥିଲେ, ସେତେବେଳେ ଭରତ ଆସି ତାଙ୍କଠାରୁ କଠଉ ନେଇଯାଇଥିଲେ ଏବଂ କଠଉକୁ ପୂଜା କରି ଶାସନ ଭାର କଠଉ ମାଧ୍ୟମରେ କରିଥିଲେ। ତେଣୁ ସଲମାନ ଖୁର୍ସିଦ ମଧ୍ୟ ସେଇ ପ୍ରକାର ଭାବରେ କହୁଛନ୍ତି ଯେ ମୁଁ କଠଉ ଧରିକି ଆସିଛି ଏବଂ ଅନ୍ୟାନ୍ୟ ସ୍ଥାନରେ କଠଉ ଯାଉଛି। ସିଏ ତ ତାଙ୍କର ଯାତ୍ରା ରହିଛନ୍ତି ଭାରତ ଯୋଡ଼ ଯାତ୍ରାରେ ଏବଂ କଠଉ ଚାରିଆଡ଼େ ପ୍ରଚାର ପ୍ରସାର କରୁଛି ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ସହିତ, ରାମଚନ୍ଦ୍ରଙ୍କ ସହିତ ତାଙ୍କର ଯୋଉ ରାହୁଲ ଗାନ୍ଧୀଙ୍କର, ତାଙ୍କ ନେତା ଯିଏ ରାହୁଲ ଗାନ୍ଧୀ, ତାଙ୍କ ସହିତ ତୁଳନା କରିକି ଏ ପ୍ରକାର କହିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ହେଇପାରେ, କାରଣ ଭଗବାନଙ୍କ ସହିତ କେତେବେଳେ ମଣିଷକୁ ଯୋଡ଼ାଯିବା ଉଚିତ ନୁହେଁ। ତା ସତ୍ତ୍ୱେ ମଧ୍ୟ ଇଏ ତୋଷାମଦିଆ ଏଇମାନେ ଯେଉଁ ରହିଛନ୍ତି, କିଛି ସବୁ ଜାଗାରେ ଅଛନ୍ତି, ସବୁ ଦଳରେ ମଧ୍ୟ ରହିଥିବେ, କିନ୍ତୁ ଯେଉଁ ପ୍ରକାର ଭାବରେ ତୋଷାମଦ କରୁଛନ୍ତି କେବଳ ସାମାନ୍ୟ ଆଶୀର୍ବାଦ ପାଇଁ, ସାମାନ୍ୟ ନିର୍ବାଚନ ଟିକଟ ପାଇବା ପାଇଁ, କ୍ଷମତାର ଅଳନ୍ଦି ଭିତରେ ରହିବା ପାଇଁ ଏଇ ଯେଉଁ ପ୍ରକାର କାର୍ଯ୍ୟ କରାଯାଉଛନ୍ତି, ଏଇ ସବୁ ଜିନିଷ ନିଶ୍ଚିତ ରୂପେ ନିନ୍ଦନୀୟ ହେବ। ଗୋଟେ ତୋଷାମଦର ଗୋଟେ ସୀମା ଥାଏ। ସେ ପ୍ରତି ଦଳରେ ପ୍ରାୟ ରହିଛନ୍ତି, ଏପରିକି କିଛି ଭାଟ ରହିଛନ୍ତି ଯିଏକି ପ୍ରଚାର କରିବା କଥା। କିନ୍ତୁ ରାହୁଲ ଗାନ୍ଧୀ ତାଙ୍କ ଭାରତ ଯୋଡ଼ ଯାତ୍ରାରେ ଯାଉଛନ୍ତି, ତାଙ୍କୁ କିପରି ଭାବେ ଯଦି ଏ ପ୍ରକାର ଯଦି ଘଟଣା ନ କହିଥାନ୍ତେ, ସିଏ ବି ଚର୍ଚ୍ଚାରେ ଆସିନଥାନ୍ତେ ସଲମାନ ଖୁର୍ସିଦ। ତେଣୁ ଏଇ ପ୍ରକାର ଗୋଟେ ମର୍ଯ୍ୟାଦା ପୁରୁଷୋତ୍ତମ ସହିତ, ରାମଚନ୍ଦ୍ରଙ୍କ ସହିତ ରାହୁଲକୁ ଯୋଡ଼ି ଦେଇ ଗୋଟେ ବଡ଼ ଚର୍ଚ୍ଚାରେ ଆସିଯାଇଛନ୍ତି। ତୋଷାମଦର ଗୋଟେ ସୀମା ସରହଦ ରହିବା କଥା, କିନ୍ତୁ ତୋଷାମଦରେ ସୀମା ସରହଦ ଆଉ ରହୁନାହିଁ, କାରଣ କ୍ଷମତା ଦରକାର ଏବଂ ପଦପଦବୀ ଦରକାର। ଏ ସମସ୍ତ ଜିନିଷ ପାଇଁ ଯଦି ବଡ଼ ବଡ଼ ନେତାଙ୍କର ଗୁଣକୀର୍ତ୍ତନ ଗାନ କରିବା, ତାଙ୍କର ଚର୍ଚ୍ଚା କରିବା, ତାଙ୍କୁ ନେଇ ଭଗବାନଙ୍କ ସହିତ ତୁଳନା କରିବା, ତା ଦେହରେ ଅସୁବିଧା କୋଉଠି ଅଛି? ଏହାଦ୍ୱାରା ଗୋଟେ ଚର୍ଚ୍ଚା ହେବ ଏବଂ ନିଜର ନାମ ମଧ୍ୟ ପ୍ରଚାର ପ୍ରସାର ହେବ। ଏହା ପ୍ରତି କ୍ଷେତ୍ରରେ ଘଟୁଛି, ଏ ପ୍ରକାର ଘଟିବା କଥା ନୁହଁ। ଭଗବାନଙ୍କ ସହିତ ମଣିଷର ତୁଳନା କଦାପି ହୋଇପାରିବ ନାହିଁ। ଧନ୍ୟବାଦ, ନମସ୍କାର।